କ୍ଲିୟର ପୁରା।
ଦେଖନ୍ତୁ, ଇଏ ପ୍ରଜାପତିଟି ଦେଖନ୍ତୁ, ଇଏ ପୁରା ଜଗନ୍ନାଥଙ୍କର ଅବତାର। ଦେଖନ୍ତୁ ତ, ତା ମୁଣ୍ଡ ଉପରକୁ ଦେଖନ୍ତୁ। ଆପଣମାନେ ବୋଧେ ଏତେ ସୁନ୍ଦର, ଏତେ କାରୁକାର୍ଯ୍ୟ ହୋଇଥିବା ପ୍ରଜାପତି କେଉଁଠି ଦେଖିନଥିବେ। କେତେ ସୁନ୍ଦର ଭାବରେ ପୁରା ଠାକୁର ତ ଆଉ। ଦେଖନ୍ତୁ, ଆମ ଈଶ୍ୱରଙ୍କର ସୃଷ୍ଟିକି ଦେଖନ୍ତୁ ଆଉ ଧନ୍ୟବାଦ ଜଣାନ୍ତୁ।
ଏଇଠୁ ଉଡ଼ିକି ଆଇଲା।
ପୁରା ଜଗନ୍ନାଥ, ଯାହା ହଉ। ଜଗତର ନାଥ ଜଗନ୍ନାଥଙ୍କର ଅବିକଳ ରୂପ।
କଳା କଳା ଆଖି କି ଚକା ଆଖି ନା?
ହଁ, ଚକା ଆଖି, ନାକ, ପାଟି, ଏତେ ବଢିଆ ଲାଗୁଛି। ଆଜ୍ଞା ହଁ। ପ୍ରଜାପତି।
ଦେଖୁନ, ଏଇଠି ବା ବାବୁ, ଏପଟେ କଣ, ଏପଟୁ କଣ, ତା ଆଖି ଦେଖ, ତା ମୁହଁ ଉପରେ। ଏପଟୁ ଯାଉନ, ଏଠି ବସି ନିଅ, ତା ଆଗଟା ନିଅ, ତା ଆଖି ଦେଖ ତଳକୁ କେଡ଼େ। ତା ବସିଯାଅ, ତା ଆଖିକି ନିଅ, ତାପରେ ତା ମୁଣ୍ଡ ଉପରକୁ ନିଅ, ଦେଖ ତା ମୁଣ୍ଡ ଉପରେ କେମିତି ଜଗନ୍ନାଥ।
ମୁଁ ବିପରୀତ ଦିଗରୁ ନଉଛି ଏ ଫଟୋଟିକୁ, ଦେଖନ୍ତୁ।
ହ୍ୟାଲୋ।
ଆଖି।
ବୋପା ମା, ପ୍ରକୃତ ଜଗନ୍ନାଥ।
ଦେଖନ୍ତୁ, କେତେ ବଢିଆ ଲାଗୁଛି।
ଆଜି ଫେରେ ଏକାଦଶୀ।
ଯାହା ହଉ।
ଚକା ଚକା ଆଖି।
ନାକ, ପାଟି ସବୁ ହେଇଛି।
ସବୁ ଫୁଲ ସୁନା ଗହଣା ପିନ୍ଧିଥାନ୍ତି।
ଏ ନା, ଫୁଲ ସୁନା ଗହଣା ସେଇଥିରେ ଅଛି। ଠାକୁରଙ୍କର ଦର୍ଶନ ଆମେ ପାଇଲୁ।
ତାଙ୍କ ମୁଣ୍ଡ ଉପରେ ଗୋଟେ ମୁଣ୍ଡ ସ୍ୱତନ୍ତ୍ର ତିଆରି।
ହଁ ହଁ।
ତା ମୁହଁ ଉପରେ ଗୋଟେ ମୁଣ୍ଡ ନା ନାଇଁ ଏଇଟା?
ହଁ ହଁ ହଁ।
ଏଇଟା କ୍ଲିୟର ଗୋଟେ ମୁଣ୍ଡ ତା ଉପରେ ସେଠି ଥୁଆ ହେଇଛି।
ବଢିଆ ହେଇଛି, ହଁ ପରା।
ମୁଁ କହିବି ସେଇଟା ଦେଖି ଭାବୁଛୁ।
ଆମେ ଦେଖିଥିଲେ, ହଁ, ସେ କୁଟା ଗଦାରେ।
ଆକୃତି ନା ଆଉ।
ହଁ, ଇଏ ପୁରା,
ଆର୍ଟ ଯେମିତି।
ଇଏ ପୁରା ଚକାନୟନଙ୍କ ମୁଖ।
ଦେଖୁନୁ, ପୁରା ଆର୍ଟ, ପୁରା କ୍ଲିୟର ଆର୍ଟ ଗୋଟେ। ମୁଁ
ଯାହା ହଉ।
ଏଇଟା ଭାରି ମାନେ ଦେଖିବା କେତେ ଲୋକ ଲାଇକ୍ କରିବେ ଦେଖିବ ଏ ଜିନିଷଟା।
ଦେଖନ୍ତୁ, ଆପଣମାନେ କେହି ବି ଏମିତି ଦେଖିନଥିବେ, କାରଣ ଏମିତି ପ୍ରଜାପତି ବିରଳ। ଦେଖନ୍ତୁ, ଗୋଟେ ଯାହା ହଉ ଆଜି ସୌଭାଗ୍ୟର ଦିନ, ଏତେ ସୁନ୍ଦର ଠାକୁର।
ଆଜି ଫେରେ ଏକାଦଶୀ ଯେ।
ଆଜି ଏକାଦଶୀ, ଅବିକଳ ରୂପ ଠାକୁରଙ୍କର।
ଭଗବାନଙ୍କର
ନା ନା।
ଚକା ଆଖି।
ର ର। ହଉ, ଧନ୍ୟବାଦ।
କ୍ଷୀର ଟିକେ ପିଇବାକୁ ଦିଅ।
ଇଏ କ'ଣ କ୍ଷୀର? ଏ ହେ। ଦେଖି ଖଡ଼ିକା ମୁଠାଟା ଉଠେଇଦେଲା।
ବାଗେଙ୍ଗି ଧରିବାକୁ।
ଏ ବିରାଟ ତ ମାରିଦେବ।
ଆଉ ସୁରକ୍ଷିତ କରି ରଖ।
ବାଗେଙ୍ଗି ରଖିବାକୁ ପଡ଼ିବ ନା।
ଦେଖି।
ଗୋଟେ
ହଉ ହଉ, ଠିକ ଅଛି। ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ। ଧନ୍ୟବାଦ।